Hi everyone, welcome to Easy Competitive Classes. In this video we will discuss about climate and soil of Odisha. Okay, so as you all know, both climate and soil affect the ହେଉଛି କ'ଣ ନା ଯେଉଁ ଆମର ଓଡ଼ିଶା ଇକୋନୋମି ଆଉ life of the state. Clear? So without wasting time, let's start. ତ କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ଏଠି କ'ଣ ନା ସିମ୍ପଲ୍ ଓଡ଼ିଶାର ଆମର ଯାହା ବି ଜଳବାୟୁ କଥା ରହିଛି ଆଉ ମୃତ୍ତିକା, ତ ସେ ବିଷୟରେ ଆଲୋଚନା ହେଉଛି। ଓକେ, ତ very common question, Odisha has which type of climate? Clear? ତ Odisha has which type of climate? ତ ସମସ୍ତେ ଇଏ ହେଉଛି ଜାଣିଛ କ'ଣ ନା that is ହେଉଛି tropical monsoon type of climate. Clear? ତ ଓଡ଼ିଶା ହେଉଛି ଟ୍ରପିକାଲ ମନସୁନ୍। ତ ଟ୍ରପିକାଲ ଯେଉଁ କୁହାଯାଏ କ'ଣ monsoon type of climate. Clear? ତ ଜେନେରାଲି ଆମେ ଯଦି ଦେଖିବା ଓଡ଼ିଶାକୁ ସିମ୍ପଲି ଯଦି ମାନେ ମେନଲି ଯଦି ଦେଖିବା, ତିନିଟା ହେଉଛି ଆମର କ୍ଲାଇମେଟ୍ ଏଠି ଅନୁଭୂତ ହୋଇଥାଏ। କ୍ଲିଅର? କ'ଣ କ'ଣ ନା that is ରହୁଛି ଗୋଟେ ହେଉଛି ସାମାର। କ୍ଲିଅର? ଆଉ ଗୋଟେ ଯଦି ଦେଖିବା ଆପଣମାନଙ୍କର କ'ଣ ନା ସିମ୍ପଲି ଯଦି ଦେଖିବ ରେନି ଯେଟା କହୁଛ ବା ମନସୁନ୍ ବା ରେନି। ଓକେ, ଆଉ ଗୋଟେ ହେଉଛି ୱିଣ୍ଟର, ରେନି ଆଉ ଗୋଟେ କ'ଣ ନା ୱିଣ୍ଟର। ତ ମେନଲି ଏଇ ତିନିଟା ହିଁ ଅନୁଭୂତ ହୋଇଥାଏ। ଓକେ, ତ ଏ ବିଷୟରେ ଆମେ ଟିକେ ଆଲୋଚନା କରିଦେବା। ତ ନେକ୍ସଟ ଯଦି କ୍ୱେଶ୍ଚନ୍ ଦେଖିବା କ'ଣ କୁହାହେଇଛି, ଦେଖନ୍ତୁ ଏଠି ସିମ୍ପଲି ନା କ୍ୱେଶ୍ଚନ୍ ନମ୍ବର 2। ଓକେ, ଏଠି କ'ଣ କୁହାହେଉଛି ନା when does the summer season comes in Odisha? ତ କେବେ ଆସିଥାଏ ଯେଟା କୁହାହେଉଛି। ତ ସମସ୍ତେ ଜାଣିଥିବ କ'ଣ ନା ସାମର ସିଜନଟା ହେଉଛି ଜାଣିଥିବ ସମସ୍ତେ ମାର୍ଚ୍ଚରୁ ଷ୍ଟାର୍ଟ ହେଇଯାଇଥାଏ, ଠିକ୍ ନା ନାହିଁ? ତ ମାର୍ଚ୍ଚରୁ ଇଏ ହେଉଛି ଷ୍ଟାର୍ଟ ହେଇଥାଏ। ତ ଏଣ୍ଡ କେତେ ଯେତେବେଳେ ହେଇଥିବ ନା ଜୁନରେ ହେଉଛି ଏଣ୍ଡ ହେଇଥାଏ। ତ କ୍ଲିଅର? ତ ଗୋଟେ କଥା ହେଉଛି ସିମ୍ପଲି, ତ ଆମର ଯେଉଁ ଓଡ଼ିଶାର କ୍ଲାଇମେଟଟା କ'ଣ ପାଇଁ ଏତେ ଆଫେକ୍ଟେଡ଼ ରହିଥାଏ? ତ ସି ଯେହେତୁ ଆମର ଚାରି ମାନେ ସାଇଡ଼ରେ ରହୁଛି, ଠିକ୍ ନା ନାହିଁ? ତ ଇନଫ୍ଲୁଏନ୍ସ ନିହାତି ରହିବ ହିଁ ରହିବ ଜଳବାୟୁ। ଓକେ, ତ ଏଇ କଥା। ତ ଆଉ ଓଡ଼ିଶାରେ ଯଦି ଆମ ସାମର ସିଜନ୍ କଥା ଯଦି ଆମେ ଦେଖିବା, ମ୍ୟାକ୍ସିମମ୍ କେତେ ଯାଇ ତୁମ ଯଦି ଦେଖିବ ନା 40 ଡିଗ୍ରୀ ସେଲସିୟସରୁ ବି ଏବଭ୍ ବି ପହଞ୍ଚିଥାଏ, ଠିକ୍ ନା ନାହିଁ, ସାମର ସିଜନରେ? ତ ଅବଭିୟସଲି ଆମ ଯେଉଁ ଓଡ଼ିଶାର ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଗୁଡ଼ା ଯାହା ବି ଜିଲ୍ଲା ସବୁ ରହିଲା, ପଶ୍ଚିମ ସବୁ ଜିଲ୍ଲା ଗୁଡ଼ା ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ, ଯେମିତିକି ଆପଣ ସୁନ୍ଦରଗଡ଼ ହେଉ, ସମ୍ବଲପୁର ହେଉ କିମ୍ବା ବରଗଡ଼ ହେଉ, କ୍ଲିଅର, ବଲାଙ୍ଗୀର ହେଉ କିମ୍ବା ମୟୂରଭଞ୍ଜ, କଳାହାଣ୍ଡି, କ୍ଲିଅର, ଏଇସବୁ ଯାହା ବି ଆମ ଜିଲ୍ଲା ଗୁଡ଼ା ରହୁଛନ୍ତି, ତ ଏଠି ହେଉଛି ତ ଦେଖାଯିବ ଯଦି ଏରାଉଣ୍ଡ ହେଉଛି 40 ଡିଗ୍ରୀ ସେଲସିୟସରୁ 46, ସରି, ହଁ, 40 ଡିଗ୍ରୀ ସେଲସିୟସରୁ 46 ଡିଗ୍ରୀ ସେଲସିୟସ ଯାଏଁ ଏଇଠି ହେଉଛି ଆପଣ ତାପମାତ୍ରା ଯାଇଥାଏ। ଓକେ, ଥ୍ରୁ ଆଉଟ୍ the ଇୟର୍ରେ। ତ that is ତ ଏଇ କଥା ରହିଲା। ସେଇଭଳିଆ ଯଦି ଆମେ ଦେଖିବା ସିମିଲାର କ୍ୱେଶ୍ଚନ୍ ନମ୍ବର 3କୁ ଦେଖିବା, ଏଇଠି କ'ଣ କୁହାଯାଉଛି ଦେଖ ନା in which month the whole state comes under the influence of south west monsoon? Clear? ତ ସାଉଥ ୱେଷ୍ଟ ମନସୁନ୍ ଅଣ୍ଡରରେ କେତେବେଳେ ଆମର ହେଉଛି ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ଆସିଯାଇଥାଏ? କହିବା କଥା ହେଉଛି ସିମ୍ପଲି ଦେଖ, ତ ସମସ୍ତେ ଗୋଟେ କଥା ଜାଣିଥିବ, ଯେଉଁ ସାଉଥ ୱେଷ୍ଟ ମନସୁନ୍ଟା ସେଇଟା କ'ଣ ନା ଏଇ ଯେଉଁ ସାଉଥ ୱେଷ୍ଟ ମନସୁନ୍ ଯେଉଁ ରହିଲା, ସାଉଥ ୱେଷ୍ଟ ମନସୁନ୍, ତ ଏଇ ସାଉଥ ୱେଷ୍ଟ ମନସୁନ୍ ହେଉଛି ସାମର ସିଜନରେ ଯେ ବର୍ଷାଟା ହେଇଥାଏ, ଠିକ୍ ନା ନାହିଁ? ଯେ ବୃଷ୍ଟିପାତ ଯେଉଁ ଆମର ସାମର ସିଜନରେ ଯେଟା ହେଇଥାଏ, ତ ସେଇଟା କ'ଣ ପାଇଁ ହେଇଥାଏ? That is ହେଉଛି ସାଉଥ ୱେଷ୍ଟ ମନସୁନ୍ ପାଇଁ। ତ ଫିଜିକାଲ ଜିଓଗ୍ରାଫି ବି ସମସ୍ତେ ଜାଣିଥିବ, ଠିକ୍ ନା ନାହିଁ? ତ ଏଇ ସାଉଥ ୱେଷ୍ଟ ମନସୁନ୍ଟା ଯଦି ଆରମ୍ଭ ଯଦି ଦେଖିବ ନା, ତ ପାଖାପାଖି ତୁମର 5th ଜୁନ୍ରୁ 10th June ଭିତରେ, 10 ଜୁନ୍ ଭିତରେ ଇଏ ହେଉଛି ଅଲରେଡ଼ି ଆସିଯାଇଥାଏ। କ୍ଲିଅର? ଆଉ ଯଦି ଜୁଲାଇ ପାଖାପାଖି ଯଦି ଦେଖିବ, ତ ଜୁଲାଇ ମନ୍ଥ ପାଖାପାଖି ଯଦି ଦେଖିବ, ଇଏ ହୋଲ୍ ଷ୍ଟେଟ୍କୁ ହେଉଛି ଇନଫ୍ଲୁଏନ୍ସ କରିନେଇଥାଏ। କ୍ଲିଅର? ତ ଆଉ ଇଏ ଯଦି ୱିଡ୍ର ହେଇଥାଏ ବା ଧୀରେ ଯେଉଁ କମ୍ପ୍ଲିଟଲି ଯଦି ୱିଡ୍ର କଥା ଦେଖିବା, ତ ଇଏ ଅବଭିୟସଲି ଇଏ ହେଉଛି ମିଡ୍ ତୁମର ଅକ୍ଟୋବର ବେଳକୁ ଇଏ ୱିଡ୍ର ହେଇଯାଇଥାଏ। ଓକେ, ତ ଇଏ ବି ହେଉଛି ଇମ୍ପୋର୍ଟାଣ୍ଟ କଥା। ଇଏ ପ୍ରାୟଲି କୋଷ୍ଟାଲ ପ୍ଲେନ୍ ଯାହା ବି ସବୁ ଆମର ରହୁଛି, ତ ସେଠି ବୃଷ୍ଟିପାତ ଏସବୁ ପାଇଁ ହେଇଥାଏ। ଓକେ, ଦେନ୍ ଯଦି ଦେଖିବା କ୍ୱେଶ୍ଚନ୍ ନମ୍ବର ଏଠି 4 କ'ଣ କୁହାଯାଇଛି? ଇନ୍ which season, କେଉଁ ସିଜନ୍ରେ ସମ୍ କୋଷ୍ଟାଲ ପାର୍ଟ, ତ ସମୁଦ୍ର ଉପକୂଳବର୍ତ୍ତୀ ଯାହା ବି ରହିଲା ଓଡ଼ିଶାର, ତ some coastal part of Odisha experience cyclone and tornado. Clear? ତ ସାଇକ୍ଲୋନ୍ ଆଉ ଟର୍ନାଡୋ ତ ଅନୁଭୂତ ହେଇଥାଏ। ତ ଏଇ କଥା ହେଉଛି ଏଠି କୁହାହେଉଛି। ଅବଭିୟସଲି ହେଉଛି ରେନି ସିଜନ୍ରେ ହିଁ ହେଇଥାଏ, ଠିକ୍ ନା ନାହିଁ? ତ ରେନି ସିଜନ୍ରେ ବି କ'ଣ ପାଇଁ ହେଇଥାଏ ଦେଖ, ସିମ୍ପଲି ତ ସମସ୍ତେ ଜାଣିଥିବ ରେନି ସିଜନ୍ଟା କେବେ ଆମର ଷ୍ଟାର୍ଟ ହେଇଥାଏ। ଏଇ ଯେଉଁ ରେନି ସିଜନ୍ ଯଦି ଦେଖିବା, ଷ୍ଟାର୍ଟ ଅଲରେଡ଼ି ହେଇଯାଇଥିବ ହେଉଛି ଜୁଲାଇ ପାଖରୁ। ତ ଜୁଲାଇର ଇଏ ହେଉଛି ଏଣ୍ଡ ହେଇଥାଏ ମିଡ଼୍ ଅକ୍ଟୋବର, ଠିକ୍ ନା ନାହିଁ? ମିଡ଼୍ ଅକ୍ଟୋବର ଇଏ ହେଉଛି ଷ୍ଟାର୍ଟ ହେଇଥାଏ। ତ ପ୍ରାୟଲି ଯଦି ଦେଖିବ ମେନ୍ ଯାହା ବି ସବୁ ଆମର ଯେଉଁ ସାଇକ୍ଲୋନ୍ ଏରିଆ, ସାଇକ୍ଲୋନ୍ର ତ ବେସିକ୍ ଜିନିଷ ଯେମିତିକା ସବୁ ତୁମର ଯାହା ବି ରହୁଛି, ଠିକ୍ ନା ନାହିଁ? ତ କେମିତିକା ହେଉଛି 25 ଯେମିତି ଧରାଯାଉ କେତେ ଡିଗ୍ରୀ ସେଲସିୟସ୍ରୁ ହେଲେ ମଧ୍ୟ ସିଏ ତ ବୃଷ୍ଟିପାତଟା ଯେଉଁ ରହିଥାଏ, ତ ସିମ୍ପଲି ଯେଉଁ ଆପଣଙ୍କର ଯଦି ଦେଖିବେ କ'ଣ ଏଭାରେଜ୍ ରେନଫଲ୍ଟା ଯେଉଁଗୁଡ଼ା କହୁଛ, ତ ଏଭାରେଜ୍ ଯେଉଁ ରେନଫଲ୍ଟା କୁହାଯାଉଛି ନା ନାହିଁ? ତ ଏଭାରେଜ୍ ରେନଫଲ୍ ବୃଷ୍ଟିପାତଟା ଯଦି 200 ସେଣ୍ଟିମିଟରରୁ ୟୁଜୁଆଲି ରହିଥାଏ, ତ ପ୍ରାୟଲି ସେତେବେଳେ ତୁମେ ଜାଣିଥିବ ଯେଉଁ ଆମର ରେନି ସିଜନ୍ ରହୁଛି ଜୁଲାଇରୁ ହେଉଛି ସେପ୍ଟେମ୍ବର ମନ୍ଥଟା ଯେଉଁ ରହୁଛି, ତ ସେଇ ଜୁଲାଇ ମନ୍ଥଟାକୁ କ'ଣ ୱେଟେଷ୍ଟ ମନ୍ଥ ମଧ୍ୟ କୁହାଯାଇଥାଏ। ତ ମେଜର ରିଭର ବି ମଧ୍ୟ ସେଇ ସମୟରେ ଫ୍ଲଡେଡ଼ ବି ହେଇଥାଏ, ଠିକ୍ ନା ନାହିଁ? ତ ଏଇସବୁ ହେଉଛି କଥା। ଇଏ ହେଉଛି ସେଇ ସମୟରେ କେତେବେଳେ ଯଦି ପଚାରେ ଇଏ ହେଉଛି ଏକ୍ସପିରିଏନ୍ସ ହେଇଥାଏ, that is ହେଉଛି ରେନି ସିଜନ୍ରେ ଜୁଲାଇ ସମୟଟା କଥା କୁହାହେଉଛି ଏଇଠି। ଓକେ, ତ ଏଇଠି ଆଉ କିଛି ନାହିଁ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ'ଣ ଦିଆହେଇଛି ଦେଖ, କ୍ୱେଶ୍ଚନ୍ ନମ୍ବର 5 କୁହାହେଉଛି the average rainfall experience during July and September in Odisha. ଏଇ ଯେଉଁ ହେଉଛି କେତେ? ତ କହିଲେ ଯେଉଁ ହାରାହାରି ବୃଷ୍ଟିପାତଟା ଯଦି ଦେଖିବ ତ 200 ସେଣ୍ଟିମିଟର ସେତେବେଳକୁ ଆସିଯାଇଥାଏ ଜୁଲାଇ ସେପ୍ଟେମ୍ବର ପାଖାପାଖିରୁ, ଠିକ୍ ନା ନାହିଁ? ବହୁତ ଆମର ହେଉଛି ଯାହା ବି ସବୁ ନଦୀ ଗୁଡ଼ା ରହିଛନ୍ତି, ତ ସେଇ ସମୟରେ ଫ୍ଲଡେଡ଼ ଷ୍ଟାର୍ଟ ହେଇଥାଏ। ଆଉ ଗୋଟେ ବି କଥା ସିମ୍ପଲ୍ ଗୋଟେ ଜିନିଷ ବି ଜାଣିଥିବ କ'ଣ ନା ହ୍ୟୁମିଡ଼ିଟିଟା ଯେଉଁ ରିଲେଟିଭ୍ ହ୍ୟୁମିଡ଼ିଟିଟା ଇଏ ହେଉଛି କୋଷ୍ଟାଲ ଯଦି ଯାହା ବି ସବୁ ଏରିଆ ରହିଲା ଆମର ହେଉଛି ଓଡ଼ିଶାର, ତ ଯଦି ଦେଖିବ ଏରାଉଣ୍ଡ ହେଉଛି 75% ରହିଥାଏ, ଠିକ୍ ନା? ଆଉ ଯଦି ଇନଲ୍ୟାଣ୍ଡ କଥା ଯଦି ଦେଖିବ ତାହେଲେ 60% ଆସିଯାଇଥାଏ। ତ ଇଏ ହେଉଛି କଥା। ଓକେ, ତ ହାଇ ଆନୁଆଲ୍ ରେନଫଲ୍ ରିଜନ୍ କେଉଁଗୁଡ଼ା କିମ୍ବା ତୁମର ଯେଉଁ ରହିଲା ଲୋ ଆନୁଆଲ୍ ରେନଫଲ୍ ରିଜନ୍ କେଉଁଗୁଡ଼ା, ତ ଏସବୁ ବି ଜିନିଷ ଟିକେ ଜାଣିବା ଦରକାର, ଠିକ୍ ନା ନାହିଁ? ତ ହାଇ ଯଦି ମୁଁ କହିବି ବୃଷ୍ଟିପାତ ଯେଉଁ ସବୁ ରହୁଛି, କ୍ଲିଅର୍? ତ ହାଇ ଆନୁଆଲ୍ ରେନଫଲ୍ ରିଜନ୍ କଥା ଯଦି ଦେଖିବା, ସବୁ ଆମ ନର୍ଥେନ୍ ଓଡ଼ିଶା ସାଇଡ଼୍ ଗୁଡ଼ା ଯେମିତିକା ହେଉଛି ଦେଖିବ ଯଦି ବୁଢ଼ାବଳଙ୍ଗ ବେସିନ୍ ପାଖାପାଖି ବୁଢ଼ାବଳଙ୍ଗ ହେଉ, ତୁମର ବୈତରଣୀ ହେଉ, ବୈତରଣୀ ତ ରିଭର ସିଷ୍ଟମ୍ରେ ଯେଭଳିଆ କହିଥିଲି, ଠିକ୍ ନା ନାହିଁ? ଦେନ୍ ହେଉଛି ବ୍ରାହ୍ମଣୀ। ତ ଏଇ ଯେଉଁ ବେସିନ୍ ଗୁଡ଼ା ବା ଯେଉଁ କହୁଛ କ୍ୟାଚମେଣ୍ଟ ଯେଉଁ ବେସିନ୍, ତ ଏଇ ଜାଗା ଗୁଡ଼ା ପ୍ରାୟ ଯେହେତୁ ଆଉ ଗୋଟେ ହେଉଛି ଆମର ଇବ୍ ଯେଉଁ କହୁଛ, ଇବ୍ ହେଉଛି କାହା ଟ୍ରିବ୍ୟୁଟାରୀ ଯେଉଁ ମହାନଦୀର, ଠିକ୍ ନା ନାହିଁ? ଏଇସବୁ ଏଇ ଜାଗା ଗୁଡ଼ାରେ ଇଏ ହେଉଛି ହାଇଏଷ୍ଟ ହେଉଛି ତୁମର ହେଉଛି କ'ଣ ରହିବ ନା ଆନୁଆଲ୍ ରେନଫଲ୍ଟା ରହିବ, କ୍ଲିଅର୍? ଆଉ ସେଭଳିଆ ଯଦି ଲୋଏଷ୍ଟ ଯଦି ମୁଁ କହିବି କେଉଁ ଏଇଗୁଡ଼ା ଯଦି ରହିବ ତୁମର ହେଉଛି ରେନଫଲ୍ଟା ହେଉଛି ଯଦି ଲୋଏଷ୍ଟ କେଉଁ ବେସିନ୍ ଗୁଡ଼ା ରହିବ, ତ ବଂଶଧାରା ଯେଉଁ କହିଥିଲି BAMSADHARA, ତ ବଂଶଧାରା ଯେଉଁ କ୍ୟାଚମେଣ୍ଟ ବେସିନ୍ଟା ଆସିଯିବ, ଋଷିକୁଲ୍ୟା ଯେଉଁ ଆପଣମାନଙ୍କ ଋଷିକୁଲ୍ୟା ନଦୀର ଯେଉଁ ବେସିନ୍, ତ ଏଇସବୁ ଗୁଡ଼ାରେ ହେଉଛି ଲୋଏଷ୍ଟ ରେନଫଲ୍ ରହିଥାଏ। ଓକେ, ତ ଏ ବି କ୍ୱେଶ୍ଚନ୍ ରହିଥାଏ କେତେବେଳେ କେମିତି। ଦେନ୍ କ୍ୱେଶ୍ଚନ୍ ନମ୍ବର 6 କ'ଣ କୁହାଯାଇଛି ଦେଖ, winter are not very severe in Odisha, clear? କେଉଁ କେଉଁ ମାନେ ଏତେ ବି ମଡରେଟ୍ ଲେଭେଲ୍ ରହିଥାଏ, କିନ୍ତୁ କେଉଁ ଜାଗାରେ ଅଧିକ ରହିଥାଏ। ଓକେ, ଇଏ ହେଉଛି କ୍ୱେଶ୍ଚନ୍ ଗୁଡ଼ା ଡାଇରେକ୍ଟଲି ଖାଲି ଏଇଠି ଅନଲାଇନ୍ରୁ କରିଦେଇଛି। ଓକେ, ତ କୋରାପୁଟ ଆଉ ହେଉଛି କନ୍ଧମାଳକୁ ଛାଡ଼ିକି, କ୍ଲିଅର୍? ତ କହିବା ମାନେ ହେଉଛି ଦେଖ ୱିଣ୍ଟର ସିଜନ୍ଟା ହେଉଛି ସମସ୍ତେ ଜାଣିଛ କେବେରୁ ଷ୍ଟାର୍ଟ ହେଇଥାଏ, ମିଡ଼୍ ଅକ୍ଟୋବରରୁ ଆପଣମାନଙ୍କର ଆସିଯିବ ଯଦି ୱିଣ୍ଟର କଥା, ଠିକ୍ ନା ନାହିଁ? ମିଡ଼୍ ଅକ୍ଟୋବର ଯଦି ଦେଖିବ ସେ ଆସିଯିବ କେତେ ଯାଏଁ ନା ଫେବୃଆରୀ ଯାଏଁ ଚାଲିଥାଏ। ତ ଆଭାରେଜ ଯଦି ଦେଖିବ ଆମର ହେଉଛି ଓଡ଼ିଶାର ହେଉଛି କେତେ 25 ଡିଗ୍ରୀ ସେଲସିୟସରୁ 18 ଡିଗ୍ରୀ ସେଲସିୟସ୍ ଯାଏଁ କମିଥାଏ। ତ ଏଇ ଭିତରେ ହିଁ ରହିଥାଏ ନା। ତ କୋଷ୍ଟାଲ ଏରିଆ ଗୁଡ଼ା ଯାହା ବି ସବୁ ମଡରେଟ୍ ଇନଫ୍ଲୁଏନ୍ସ ରହିଥାଏ, ଠିକ୍ ନା ନାହିଁ? ତ ଡ୍ରପ୍ କରିଥାଏ କେଠି ନା କନ୍ଧମାଳ ଆଉ ହେଉଛି କୋରାପୁଟ ଯେଉଁ ଏରିଆ ଗୁଡ଼ାରେ ସେ ଡ୍ରପ୍ କରିଥାଏ ଏରାଉଣ୍ଡ ହେଉଛି ତୁମର 3ରୁ 4 ଡିଗ୍ରୀ ସେଲସିୟସ୍ ଯାଏଁ, ଆହୁରି ବି କମିଯାଇଥାଏ। ଦାରିଙ୍ଗିବାଡ଼ି ବି ତୁମେ ନ୍ୟୁଜ୍ରେ ଶୁଣୁଥିବ, ତ ଆହୁରି ବି ଏଇ ଜାଗାରେ ହେଉଛି କ'ଣ କମିଯାଇଥାଏ, ଠିକ୍ ନା ନାହିଁ? ତ ବର୍ତ୍ତମାନ ଯଦି ଦେଖିବ ସିଜନ୍ରେ ଇଏ ହେଉଛି ଆହୁରି କମିଯାଇଥାଏ, ଠିକ୍ ନା ନାହିଁ? ତ ଏଇସବୁ କଥା ଏଠି ଆଉ କିଛି ନାହିଁ ଯେ ଯଦି ପଚାରେ ହେଉଛି ତାହେଲେ କ'ଣ ନା ଏକ୍ସେପ୍ଟ ହେଉଛି କୋରାପୁଟ ଆଉ କନ୍ଧମାଳକୁ ଛାଡ଼ିକରି ମେନଲି ଆଭାରେଜ ଆମର ହେଉଛି ରହିଥାଏ। ଓକେ, ତ ଦେନ୍ ଦେଖିବା ହେଉଛି ଦେଖ ଏଠି କ୍ୱେଶ୍ଚନ୍ ନମ୍ବର 7 କ'ଣ କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 7 କୁହାଯାଇଛି ଶରତ ଅର୍ ଅଟମନ୍ ଯେଉଁ ସିଜନ୍ ପ୍ରିଭେଲ୍ ଇନ୍ ଓଡ଼ିଶା ଫ୍ରମ୍ ହେଉଛି କେତେରୁ କେତେ ଯାଏ, କେଉଁ ମାସରୁ କେଉଁ ମାସ ଯାଏ, କ୍ଲିୟର? ତ ଶରତ, ଆଚ୍ଛା ସିମ୍ପଲ୍ ଗୋଟେ କଥା, ଯଦି ଲୋକାଲ୍ ସିଜନାଲ୍ ଡିଭିଜନ୍ ଓଡ଼ିଶାର ଦେଖିବା, ଲୋକାଲ୍ ବା ତୁମର ଲୋକାଲି ଯଦି ଦେଖିବ 6 ଭାଗରେ ବିଭକ୍ତ କରାଯାଇଛି, ଠିକ୍ ନାହିଁ? ସମସ୍ତେ ଜାଣିଛ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶିଶିର, ବସନ୍ତ ଯେଉଁ କୁହାଯାଇଥାଏ। ତ ସମର, ରେନି, ଅଟମନ୍ ୱିଣ୍ଟର, ତ ଶିଶିର ବି ୱାନ୍ ଟାଇପ୍ ଅଫ୍ ୱିଣ୍ଟର ନା ନାହିଁ? ଦେନ୍ ବସନ୍ତ କହିଲେ ହେଉଛି ସ୍ପ୍ରିଙ୍ଗ। ତ ବୈଶାଖ ଜ୍ୟେଷ୍ଠ ଯେଉଁଟା ହେଉଛି ତୁମର ମିଡ଼୍ ଏପ୍ରିଲ ରୁ ହେଉଛି ମିଡ଼୍ ହେଉଛି ଜୁନ୍ ଯାଏଁ ଆସିଯିବ, ଠିକ୍ ନା ନାହିଁ? ବୈଶାଖ ଜ୍ୟେଷ୍ଠ ଯେଉଁଟାକି ଗ୍ରୀଷ୍ମ। ତ ସେଇଭଳିଆ ଯଦି ଆମେ ଦେଖିବା ବର୍ଷା କଥା, ତ that is ହେଉଛି ରେନି ସିଜନ୍। ତ ଆଷାଢ଼ ଶ୍ରାବଣ ଚାଲିଛି, ଠିକ୍ ନା ନାହିଁ? ତ ମିଡ଼୍ ଜୁନ୍ ଟୁ ହେଉଛି ମିଡ଼୍ ଅଗଷ୍ଟ ଯାଏଁ ଯେଉଁ ଆସିଯିବ। ତ ଏଇଠି ହେଉଛି ପଚାରିଛି ଯେହେତୁ ଶରତ କଥା, ଅଟମନ୍ କଥା, ତ ଭାଦ୍ରବ ଯେଉଁଟା ତୁମେ କହୁଛ କ'ଣ ଭଦ୍ର ଆଉ ହେଉଛି ତୁମର ଆଶ୍ଵିନ ଯେଉଁ କୁହାଯାଏ ଭାଦ୍ରବ ଆଶ୍ଵିନ, ତ that is ହେଉଛି ମିଡ଼୍ ଅଗଷ୍ଟରୁ ମିଡ଼୍ ଅକ୍ଟୋବର ଯାଏଁ ଆସିଯିବ। ଓକେ, ତ କାର୍ତ୍ତିକ ମାର୍ଗଶିର କହିଲେ ହେଉଛି ମିଡ଼୍ ଅକ୍ଟୋବରରୁ ମିଡ଼୍ ଡିସେମ୍ବର ଆସିଯିବ। ଆଉ ପୌଷ ମାଘ ତ ଅବଭିୟସଲି ଶୀତ କଥା, ତ ମିଡ଼୍ ଯେଉଁ ଡିସେମ୍ବରରୁ ମିଡ଼୍ ଫେବୃଆରୀ ଯାଏଁ ଆସିଯିବ। ଓକେ, ତ ଏସବୁ ଜିନିଷ ମାଇଣ୍ଡରେ ରଖିଥିବ, ତ ଏଇଠି ବି କ୍ୱେଶ୍ଚନ୍ ବନିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆଉ ଗୋଟେ କ୍ୱେଶ୍ଚନ୍ ଏଇଟରେ ଦିଆହେଇଛି ଦେଖ, which among the following region in Odisha experience high monsoonal rainfall? ମୁଁ କହିଲି ହାଇ ମନସୁନାଲ୍ ରେନଫଲ୍ ମାନେ ବୃଷ୍ଟିପାତ କଥା ପଚରା ହେଉଛି। ତ ଦେଖ, ବୃଷ୍ଟିପାତ ଏଠି ହେଉଛି ମନସୁନାଲ୍ ରେନଫଲ୍। ତ ରେନଫଲ୍ଟା ଦୁଇ ପ୍ରକାର ରହିଥାଏ ନା, ବୃଷ୍ଟିପାତ କେମିତି ହେଇଥାଏ? ତ ଦୁଇ ପ୍ରକାର ରହିଥାଏ। ଗୋଟେ ହେଉଛି ଯଦି ଦେଖିବ ମନସୁନାଲ୍ ବର୍ଷା ଯେଉଁ କହୁଛ, ଠିକ୍ ନା ନାହିଁ, ମନସୁନାଲ୍ ଯୋଗୁଁ। ଆଉ ଗୋଟେ ଯଦି ଦେଖିବ ତୁମ ଶୀତକାଳୀନ ବର୍ଷା, ୱିଣ୍ଟର ବି ଗୋଟେ ବର୍ଷା ରହିଥାଏ। କ୍ଲିଅର? ତ ମନସୁନାଲ୍ ଗୋଟେ, ଆଉ ଗୋଟେ ହେଉଛି ୱିଣ୍ଟର ଏଇରେ ବି ଗୋଟେ ହେଇଥାଏ। ତ ଏଇଠି ଯେ ପଚରା ହେଉଛି which among the following region in Odisha experience high monsoon rainfall, ତ କେଉଁ ରିଜନ୍? ତ ଅପସନ୍ ଦିଆହେଇଥିଲା ଫୁଲବାଣୀ, ତୁମର ହେଉଛି ଫିରିଙ୍ଗିଆ ହେବ। ଓକେ, ତ ଦେଖ କହିଦେଉଛି ହାଇ ମନସୁନାଲ୍ ରିଜନ୍ କେଉଁଗୁଡ଼ାକ। ସିମ୍ପଲି ଯଦି ଦେଖିବ ମନସୁନ୍ ସମୟରେ ଏରାଉଣ୍ଡ ବର୍ଷାଟା କେତେ ରହିଥାଏ? 140 ସେଣ୍ଟିମିଟର, ଯେଉଁ ତୁମର ଏରାଉଣ୍ଡ ହେଉଛି 140 ସେଣ୍ଟିମିଟର ବୃଷ୍ଟିପାତ ରହିଥାଏ। ତ that is high consider କରାଯାଇଥାଏ। ଆଜି 120 ପାଖାପାଖି ହେଇଗଲା ତ ତାକୁ ଲୋ କନସିଡର ବୋଲି କରାଯାଇଥାଏ। ଆଉ ମନସୁନାଲ୍ ରେନଫଲ୍ଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ, ଯେହେତୁ ଆମର କ୍ରପ୍ ପ୍ରଡକ୍ସନ୍ ବହୁତ ସେଇଠି ହେଉଛି ଡାଇରେକ୍ଟଲି ଇଏ କଣ୍ଟ୍ରୋଲ୍ କରିଥାଏ, ଠିକ୍ ନା ନାହିଁ? ତ ଇଏ ହେଉଛି ସେ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଯାଇଛି। ତ କେଉଁ ରିଜନ୍ରେ ମୁଁ ଯଦି କହିବି ମନସୁନାଲ୍ ରେନଫଲ୍ଟା, ଏଇ ଯେଉଁ ମନସୁନାଲ୍ ରେନଫଲ୍ଟା ଏହା କଥା କୁହାହେଉଛି, ଯଦି କହିବି ହାଇ କେଉଁ ରିଜନ୍ଟାରେ ହେବ, ତ କେଉଁ ରିଜନ୍ଟାରେ ହାଇ ହେବ? ସିମ୍ପଲି ଯଦି ଦେଖିଥିବ ରିଭର ସିଷ୍ଟମରେ କହିଛି ଇବ୍ ରିଭର ଯେଉଁ, କ୍ଲିଅର, ଇବ୍ ରିଭରର ଯେଉଁ ପୋଜିସନ୍ଟା ତୁମର ରହୁଛି ଇବ୍ ରିଭର। ତ ଆଉ ଯଦି ଦେଖିବ ବୈତରଣୀ ରିଭରର ଯେଉଁ ନର୍ଥେନ୍ ପାର୍ଟଟା ବା ତୁମର ଉତ୍ତର ସାଇଡ଼୍ଟା ଯେଉଁ ବୈତରଣୀ ରିଭରର, ତ ସିଏ ମଧ୍ୟ ରହୁଛି। ତ ବୈତରଣୀ ରିଭର ଉତ୍ତର ପାର୍ଟଟା କହିଲେ କେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ପଡ଼ିବେ? ସିମ୍ପଲି ତୁମ ସମ୍ବଲପୁର କୁହ, ସୁନ୍ଦରଗଡ଼ କୁହ, ତ କେଉଁଝର ବି କିଛି ପଡ଼ିବେ। କେଉଁଝର କେଉଁ ଗୁଡ଼ା ଯେଉଁ ସବ୍ ସଦର ଡିଭିଜନଟା, ଯେଟା ସଦର ସବ୍ ଡିଭିଜନ ଯେ ଡିଷ୍ଟ୍ରିକ୍ଟ ଗୁଡ଼ା ପଡ଼ୁଥିବେ, ତ ସେଇ ପାର୍ଟଟା ହିଁ ପଡ଼ିବ। ଓକେ, ଆଉ ଫୁଲବାଣୀ, ଫିରିଙ୍ଗିଆ ଇଏ ବି ମଧ୍ୟ ଏଠି ହାଇଏଷ୍ଟ ହେଉଛି ରିସିଭ୍ କରିଥାଏ। ଆଉ ମଜା କଥା ହେଉଛି ଏଠି ବି ଲୋଏଷ୍ଟ ବି ତୁମର ମନସୁନାଲ୍ ରିସିଭ୍ କରିଥାଏ। ଓକେ, ରିଜନ୍ ଆକାରରେ ଏଟାକୁ ବି ମଧ୍ୟ ଧରାଯାଇଥାଏ। ତ ଇଏ ହେଉଛି କଥା। ଏଇଟା ଲୋଏଷ୍ଟ ଯଦି କଥା ଯଦି କହିବି, ତ ସାଉଥ୍ ଇଷ୍ଟ ଯେଉଁ ଗୁଡ଼ା ସାଉଥ୍ ୱେଷ୍ଟ ଷ୍ଟେଟ୍ ଗୁଡ଼ା ଯଦି ଲୋଏଷ୍ଟ କହିବି, ୟାର ଯଦି ଲୋଏଷ୍ଟଟା ତ କେଉଁଗୁଡ଼ା ଆସିଯିବ? ସାଉଥ୍ ୱେଷ୍ଟ ଷ୍ଟେଟ୍ ଗୁଡ଼ା। ଓକେ, ସାଉଥ୍ ୱେଷ୍ଟ ଷ୍ଟେଟ୍ ଗୁଡ଼ା ଏଠି ହେଉଛି ତୁମର କମ୍ ରହିଥାଏ। ତ ବୈତରଣୀ ବେସିନ୍ରେ ବି ଇଏ ବି ଆସିଯିବ। ତ ବୈତରଣୀରୁ ତାଳଚେର ଯାଏଁ, ବୈତରଣୀରୁ ତାଳଚେର, ତାଳଚେରରୁ ପୁଣି ଯଦି ଦେଖିବ ଇଷ୍ଟର୍ଣ୍ଣ ତୁମର ହେଉଛି ନର୍ଥ ଇଷ୍ଟ ସାଇଡ଼୍ଟା, ଏଇ ସାଇଡ଼୍ଟା ପଡ଼ିବ। ଓକେ, ତ ଏତିକି ଯାଏଁ ହିଁ ରହିଥାଏ। ତ ଏଇଠି ହେଉଛି I Hope ଇଏ ହେଉଛି କ୍ଲିୟର ହେଉଛି, ସେମିତି ଏଠି କିଛି ନାହିଁ। ଓକେ, ଦେନ୍ ଯଦି ଦେଖିବା which one of the following in ହେଉଛି Odisha receives more than ହେଉଛି 5 centimetre of rainfall during winter? ତ ୱିଣ୍ଟର ସମୟରେ କହିଛି, ତ ମୋର୍ ଦେନ୍ ହେଉଛି 5 ସେଣ୍ଟିମିଟର କଥା ପଚାରିଛି। ତ that is ରହୁଛି ଏଠି ଆନ୍ସର୍ ହେବ ଫୁଲବାଣୀ, ପୁରୀ ଆଉ ହେଉଛି ତୁମର ଖୋର୍ଦ୍ଧା। କ୍ଲିୟର? ତ ସିମିଲାରଲି ଯଦି ଦେଖିବ ୱିଣ୍ଟର ରେନଫଲ୍ଟା କଥା ଏଇଠି କୁହାହେଉଛି, ଯେହେତୁ ମୁଁ କହିଲି ଦୁଇ ପ୍ରକାର ରେନଫଲ୍, ଠିକ୍ ନା ନାହିଁ? ତ ଦୁଇ ପ୍ରକାର ରେନଫଲ୍, ଏଠି ହେଉଛି ୱିଣ୍ଟର ରେନଫଲ୍ଟା କଥା କୁହାହେଉଛି। ଏଠି କ'ଣ କହିଥିଲେ? ମନସୁନାଲ୍ ଗୋଟେ କହିଥିଲେ, ଆଉ ଗୋଟେ ହେଉଛି ତୁମର ୱିଣ୍ଟର ଯୋଗୁଁ, ୱିଣ୍ଟର ସମୟରେ ଯେଉଁ ବୃଷ୍ଟିପାତଟା ହେଇଥାଏ। ତ ୱିଣ୍ଟରର ହେଉଛି ଯଦି ଦେଖିବ ମେନଲି ହାଇ ଯଦି ମୁଁ କହିବି, ତାର ବି ଦୁଇଟା ରିଜନ୍ ରହିବ, ଗୋଟେ ହାଇ ରହିବ କେଉଁ ଜାଗାରେ ହାଇ, ଆଉ କେଉଁଠି ହେଉଛି ତୁମର ହେଉଛି ଲୋ ରିଜନ୍ଟା କେଉଁଠି। ତ ହାଇ ରିଜନ୍ଟା ଯଦି କଥା ଦେଖିବା, ଇଏ ହେଉଛି ଆପଣମାନଙ୍କର ଆସିଯିବ ହେଉଛି ଯେଉଁ ନର୍ଥ ପାର୍ଟ ହେଉଛି ଓଡ଼ିଶାର। ନର୍ଥ ପାର୍ଟ କହିଲେ ହେଉଛି ଧରାଯାଉ ମୁଁ କହିବି ବାରିପଦାର ତୁମର ହେଉଛି ବାରିପଦା ଯେଉଁ ମୟୂରଭଞ୍ଜର ଇଷ୍ଟରୁ ତୁମ ସୁନ୍ଦରଗଡ଼ ଯାଏଁ ଚାଲିଯିବ, ସୁନ୍ଦରଗଡ଼ ଯାଏଁ। କ୍ଲିଅର? ତ ଇଏ ତ ୱେଷ୍ଟ ରହିବ, ଏପଟେ ଲେଖିଥିଲି, ଠିକ୍? କ୍ଲିଅର? ତ ଇଏ ହେଉଛି କଥା। ଆଉ ଏଠି ସେମିତି କିଛି ନାହିଁ। ଯଦି ଦେଖିବ ବି ଆହୁରି ବହୁତ ରିଜନ୍ କଭର୍ ହେଉଛି, ସେମିତି କିଛି ନାହିଁ। ନର୍ଥ ଇଷ୍ଟର୍ଣ୍ଣ ଯଦି ପୋର୍ସନ୍ ଦେଖିବ ସମ୍ବଲପୁରର କିମ୍ବା କେଉଁଝରର ଯେଉଁ ନର୍ଥ ସାଇଡ଼୍ଟା, କ୍ଲିଅର? ତ ଆଉ ମୟୂରଭଞ୍ଜର ପୁରା ହୋଲ୍ଟା ହିଁ ଯିବ ସେଇଠି। ଆଉ ବାଲେଶ୍ୱରର ବି ମିଡ଼ିଲ୍ ପୋଜିସନ୍ଟା ଯେଉଁ ରହୁଛି, ତ ସିଏ ମଧ୍ୟ ଏଇଠି ଯାଇପାରିବ। ତ ଏଇ ଜାଗାରେ ସବୁବେଳେ ହାଇ ରହିଥାଏ। ଯେହେତୁ ଏଇଠି କ୍ୱେଶ୍ଚନ୍ ପଚାରିଛି କ'ଣ more than 5 centimeter, okay, more than 5 centimeter କେଉଁଗୁଡ଼ାରେ ନା ପୁରୀ, ତୁମର ଖୋର୍ଦ୍ଧା, ଏଇସବୁ ଜାଗା ହେଉଛି ସବୁ କୋଷ୍ଟାଲ ଏରିଆ ଯାହା ବି ରହୁଛି, ତ 5 ସେଣ୍ଟିମିଟର ଏଇଠି ରହିଥାଏ। ଆଉ ପ୍ଲାଟେଉ ଯେଉଁ ଫୁଲବାଣୀ କୁହ କିମ୍ବା ଫିରିଙ୍ଗିଆ କୁହ, ଏଇଠି ମଧ୍ୟ ହାଇ ରେନଫଲ୍ ୱିଣ୍ଟର ସମୟରେ ରିସିଭ୍ କରିଥାଏ ମୋର୍ ଦେନ୍ 5, ଓକେ। ତ ଏଇଠି ସେଇପାଇଁ ଯେହେତୁ ଅପସନ୍ ଦେଖିକିନା ଥିଲା, ତ ତା ସେ ଅନୁଯାୟୀ ତାକୁ ମାରିବା, ଓକେ। ଦେନ୍ ଯଦି କ୍ଲାଇମେଟ୍ ରିଜନ୍ କଥା ଦେଖିବା, ଓଡ଼ିଶାର କ୍ଲାଇମେଟ୍ ରିଜନ୍ ଯେଉଁ ଏଇଠି କ୍ୱେଶ୍ଚନ୍ ନମ୍ବର 10 ଦିଆହେଇଛି, according to Koppen's classification, what is the climate of Odisha? Okay, ତ ଓଡ଼ିଶାର କ୍ଲାଇମେଟ୍ଟା କେଉଁ ଭଳିଆ? ତ ସିମ୍ପଲି ସେ ହେଉଛି କ'ଣ AW ଆକାରରେ କରିଥିଲେ, ଠିକ୍ ନାହିଁ? ସମସ୍ତେ ଜାଣିଥିବ AW କ'ଣ ନା ଟ୍ରପିକାଲ ସାଭାନା ଟାଇପ୍ ଯେଉଁଟା, ଠିକ୍ ନା ନାହିଁ? ତ କୋପେନ୍ସ କ୍ଲାସିଫିକେସନ୍ରେ ଯାଇଥାଏ। ଆଚ୍ଛା, ଯଦି ଦେଖିବ SB Banerjee ବି କିଛି କରିଥିଲେ, ତ ଇଏ ବି ପଚାରିବ, SB Chatterjee, ସରି, ବାନାର୍ଜୀ କହୁଛି, ଚାଟାର୍ଜୀ। SB ଚାଟାର୍ଜୀଙ୍କ ଦୃଷ୍ଟିରୁ ଯଦି ଦେଖିବ ଯେ କୋଷ୍ଟାଲ ରିଜନ୍ ଅଫ୍ ଓଡ଼ିଶାଟାକୁ ସେ ମଧ୍ୟ ସେଠି ଇନକ୍ଲୁଡ଼ ଖାଲି କରିଦେଇଥିଲେ। ସେ କ'ଣ କରିଥିଲେ ନା tropical savanna type of climate ରଖିଥିଲେ, କିନ୍ତୁ ସେଠି କୋଷ୍ଟାଲ ରିଜନ୍ଟାକୁ ସେ ଇନକ୍ଲୁଡ଼ କରିଦେଇଥିଲେ, ଓକେ। ଆଉ ଯଦି ସେଇଭଳିଆ ମୁଁ କହିବି ଥର୍ନଥଟ୍, ତ ସେ କ'ଣ କହିଥିଲେ? ସେ ବି ମଧ୍ୟ କିଛି ନାହିଁ, ଇଏ ମଧ୍ୟ କହିଥିଲେ sub humid type of with ହେଉଛି ତୁମର ଡେଫିସିଏଣ୍ଟ ୱିଣ୍ଟର ରେନ୍, ଓକେ। ତ ସିମ୍ପଲ୍ କଥା ହେଉଛି କୋପେନଟା ହିଁ ପଡ଼େ, ତ ମାଇଣ୍ଡ ରହିବା ଦରକାର ହେଉଛି ଟ୍ରପିକାଲ କ'ଣ ନା savanna, okay. I hope clear. Then next ଯଦି ଯିବା କ୍ୱେଶ୍ଚନ୍ ନମ୍ବର 11। ତ ତା ପୂର୍ବରୁ ଆଉ ଗୋଟେ କଥା, ଯେଉଁ ଆଗର କ୍ଲାଇମେଟ୍ ଜୋନ୍ ଗୁଡ଼ା ଯାହା ବି ସବୁ ଓଡ଼ିଶାରେ ରହିଛି, ଡିଭାଇଡେଡ଼ କରାହେଇଛି ମେନଲି 10 ଭାଗରେ, ଠିକ୍ ନାହିଁ? ତ ସେ ଜୋନ୍ ଗୁଡ଼ା ବି ମଧ୍ୟ ଟିକେ ଓଭରଭ୍ୟୁ ଦେଇ ଦେଖିଦେଇଥିବ, କାରଣ ସେଇଠୁ ବି କ୍ୱେଶ୍ଚନ୍ ରହିଥାଏ। ତ ସାଇକ୍ଲୋନ୍ କଥା ପଚରା ହେଇଛି, ଯେଉଁ ସୁପର ସାଇକ୍ଲୋନ୍, କ୍ଲିଅର? ତ ସୁପର ସାଇକ୍ଲୋନିକ୍ ଷ୍ଟର୍ମ that ହେଉଛି କ୍ରିଏଟେଡ଼ ମାସିଭ୍ ଡିଷ୍ଟ୍ରକ୍ସନ୍, ବହୁତ କ୍ଷତି କରିଥିଲା ଓଡ଼ିଶାରେ, ଯେଉଁଟାକି କେବେ ହେଇଥିଲା, ଠିକ୍ ନା? ସମସ୍ତେ ଜାଣିଛନ୍ତି ଯେ 1999 ମହାବାତ୍ୟା, କ୍ଲିଅର? 25 ଅକ୍ଟୋବରରୁ 4 ନଭେମ୍ବର। ତ ଆଉ ଗୋଟେ କଥା ହେଉଛି ସିମ୍ପଲି ସମସ୍ତେ ତ ଏସବୁ ଜିନିଷ କ୍ଲିଅରଲି ଥିବ, ଯେଉଁ ସାଇକ୍ଲୋନ୍ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ଯେମିତିକା ସବୁ ଇନୱାର୍ଡ଼ରେ ତାର ହେଉଛି ଯଦି ଦେଖିବ କିଭଳିଆ ରୋଟେଟ୍ କରିଥାଏ, ଆଣ୍ଟି କ୍ଲକ୍ ୱାଇଜ୍ କ'ଣ, କ୍ଲକ୍ ୱାଇଜ୍ କ'ଣ, ଠିକ୍ ନା ନାହିଁ? ତ ମିଡ଼ିଲରେ ହେଉଛି ତ ହାଇ ପ୍ରେସର ସେ ହେଉଛି ସରାଉଣ୍ଡେଡ଼ କରିଥିବ, ଆଉ ଇନର୍ଟା ଯେଉଁଟାର ତା ଆଇଟା ବି ରହିଥିବ, ତ ସେଠି ଲୋ ପ୍ରେସର ରହିଥାଏ, ଠିକ୍ ନା ନାହିଁ? ଏସବୁ ବେଶ ଜିନିଷ, ତ ୟା ଉପରେ ଆଉ ଡିସ୍କସନ୍ କରୁନି, ଓକେ। ତ ନେକ୍ସଟ ଯିବା। ନେକ୍ସଟ ହେଉଛି ଦେଖ, ଏଇଠି ସଏଲ୍ କଥା ଆସିଗଲା। ସଏଲ୍ ଏଇଠି କ'ଣ କୁହାହେଉଛି ନା soil of Odisha is mostly କ'ଣ, କେଉଁ ଟାଇପ୍ର ସେ ପଚାରେ, ତ ହେଟ୍ରୋଜିନିୟସ୍ କଥା, କ୍ଲିଅର? ତ ଓଡ଼ିଶାର ହେଉଛି ସଏଲ୍ଟା କ'ଣ ନା ହେଟ୍ରୋଜିନିୟସ୍। ତ କ'ଣ ପାଇଁ କ୍ୟାରେକ୍ଟର, ତ that is ରହୁଛି ମେଜର ଫ୍ୟାକ୍ଟର which determine ହେଉଛି କ'ଣ ନା ସଏଲ୍ସ କ୍ୟାରେକ୍ଟରିଷ୍ଟିକ୍, କ୍ଲିଅର? ଯେହେତୁ ପ୍ୟାରେଣ୍ଟ ତୁମର ହେଉଛି ରକ୍ ମେଟେରିଆଲରୁ ଏସବୁ ଜିନିଷ ରହିଥାଏ, ତ ଆପର ଲେୟାରକୁ ହିଁ ସଏଲ୍ କୁହାଯାଇଥାଏ। ତ ଏଇଠି ହେଉଛି କିଛି କନଫ୍ୟୁଜିଂ ହେବାର ନାହିଁ, ଓକେ। ତ ଯେହେତୁ ହେଟ୍ରୋଜିନିୟସ୍, ସେଇ ପାଇଁ ଏ ହେଉଛି ଏଭାରେଜ୍ ପ୍ରଡକ୍ଟିଭିଟି ଯେଉଁ ଏ ବି ଗୋଟେ ମାଇଣ୍ଡ ରହିବା ଦରକାର। ଯେହେତୁ ହେଟ୍ରୋଜିନିୟସ୍, ତ ଆମ ଯେଉଁ ଏଭାରେଜ୍ ପ୍ରଡକ୍ଟିଭିଟି କଥା କହିବି ମୁଁ, ଏଭାରେଜ୍ ପ୍ରଡକ୍ଟିଭିଟି ଯାହା ବି କ୍ରପ୍ ରହୁ, କ୍ଲିଅର? ତ ଏଭାରେଜ୍ ପ୍ରଡକ୍ଟିଭିଟିଟା ଟିକେ କମିଯାଏ, କ୍ଲିଅର? ଟିକେ ଲୋ ହେଇଯାଏ। ତ that is ସେଇପାଇଁ ଇଏ ହେଉଛି ହେଟ୍ରୋଜିନିୟସ୍ କୁହାଯାଇଥାଏ। ତ ଆଉ ଏଠି କିଛି ନାହିଁ। ତ which of the following soil ହେଉଛି cover the largest area of Odisha? Clear? ତ କେଉଁ ସଏଲ୍ଟା ହେଉଛି ଲାର୍ଜେଷ୍ଟ ଏରିଆ ହେଉଛି ଆମର କଭର୍ କରିଥାଏ? ତ ସଏଲ୍ର କ୍ଲାସିଫିକେସନ୍ ସମସ୍ତେ ଜାଣିଥିବ। କ୍ଲାସିଫିକେସନ୍ ଯଦି ଅନୁଯାୟୀ ଆମେ ଦେଖିବା ସଏଲ୍କୁ, ଯଦି ତା ମାନେ ବେସିସ୍ ଅଫ୍ ଫର୍ମେସନ୍ ଦୃଷ୍ଟିରୁ ଯଦି ଦେଖିବା, ତ ଦୁଇ ପ୍ରକାର ରହିଥାଏ, ଠିକ୍ ନା ନାହିଁ? ତ କହିଦେଉଛି, ସେ ସବୁ ବି ଏତେ ଦରକାର ନାହିଁ। କ'ଣ କ'ଣ? ଗୋଟେ ହେଉଛି ଟ୍ରାନ୍ସପୋର୍ଟେଡ଼ ସଏଲ୍, ଠିକ୍ ନା ନାହିଁ? ଆଉ ଗୋଟେ ଯଦି ଦେଖିବା କ'ଣ ନା ରେସିଡୁଆଲ୍ ସଏଲ୍ ଫର୍ମେସନ୍ ଦୃଷ୍ଟିରୁ। ଆଉ ଯଦି on the basis of ମୁଁ ଯଦି କହିବି, ଅନ୍ the basis of ଯଦି ମୁଁ କହିବି କ'ଣ ନା that is ରହୁଛି ରିଲିଫ୍ ଫିଚର୍ ଯେଉଁ କୁହାହେଉଛି। ତ ଏଇ ଦୃଷ୍ଟିରୁ ଯଦି ଦେଖିବ, ଆଠ ଭାଗରେ ତୁମର ମେନଲି ବିଭକ୍ତ କରାହେଇଛି, କ୍ଲିଅର? ଏଇ ଦୃଷ୍ଟିରୁ ଯଦି ଦେଖିବ, ମେନଲି ଏଇ ଟାଇପ୍ର ବିଭକ୍ତ କରାହେଇଛି। କ'ଣ କ'ଣ? Red soil, laterite soil, red and yellow soil, clear? Coastal saline and alluvial soil. Then ଆଉ ଗୋଟେ ତୁମର ଯଦି ଦେଖିବ ଡେଲ୍ଟାଇକ୍ ଆଲୁଭିଆଲ ସଏଲ୍ କିମ୍ବା ତୁମର ବ୍ଲାକ୍ ସଏଲ୍ ହଉ, ଓକେ, ମିକ୍ସ ରେଡ୍ ଆଣ୍ଡ ହେଉଛି ବ୍ଲାକ୍ ସଏଲ୍, ଆଉ ହେଉଛି ବ୍ରାଉନ୍ ଫରେଷ୍ଟ ସଏଲ୍।
ତ ଏଇଭଳିଆ ହେଉଛି ତୁମର ଆଠ ଭାଗରେ ତାକୁ ବିଭକ୍ତ କରାହେଇଛି, ସିମ୍ପଲ୍। ତ ଏଇଠି ହେଉଛି କ୍ୱେଶ୍ଚନ୍ରେ ଦେଖ, 13 କ'ଣ କୁହାହେଉଛି ନା which of the following soil cover the largest area? ତ ଏଇ ଆଠଟା ଭିତରେ ଯଦି ଦେଖିବ, ତ ରେଡ୍ ସଏଲ୍ଟା ହେଉଛି, ଯଦି ଆପଣମାନେ ଦେଖିବେ, ଇଏ ହେଉଛି ରେଡ୍ ସଏଲ୍ଟା, that is ରହୁଛି କ'ଣ ନା ଅଧିକ ଏରିଆ କଭର୍ କରୁଛି। ଓକେ, ତ ଏରାଉଣ୍ଡ ହେଉଛି ଯଦି ଦେଖିବ, ଇଏ 7.14 million hectare cover କରୁଛି। ଓକେ, ତ ସେଇ ପାଇଁ ଇଏ ହେଉଛି ଲାର୍ଜେଷ୍ଟ ଏରିଆ କଭର୍ କରୁଛି। ତ ଏଇଟା ହେଉଛି କେଉଁଠି ମିଳିଥାଏ ଏଇ ସଏଲ୍ଟା? ପ୍ରାୟ ମ୍ୟାକ୍ସିମମ୍ ପାର୍ଟ ଯେମିତିକା ହଉ ତୁମର କୋରାପୁଟ ହଉ, ରାୟଗଡ଼ା ହଉ, ନବରଙ୍ଗପୁର, ମାଲକାନଗିରି, କେଉଁଝର ହଉ, ଗଞ୍ଜାମ, କଳାହାଣ୍ଡି, ତ ବିଭିନ୍ନ ପ୍ରକାର ନୂଆପଡ଼ା, ବଲାଙ୍ଗୀର, ଢେଙ୍କାନାଳ, ମୟୂରଭଞ୍ଜ, ତ ପ୍ରାୟ ଜାଗାରେ ଇଏ ହେଉଛି କଭର୍ କରିଛି। ତ ସେଇ ପାଇଁ ଇଏ ହେଉଛି ଲାର୍ଜେଷ୍ଟ ରହୁଛି। ଓକେ, ତ ତାଙ୍କ ବିଷୟରେ ଯଦି ଆମର ଏଇ ରେଡ୍ ସଏଲ୍ ବିଷୟରେ ଯଦି କିଛିଟା ଜାଣିତେ ଚାହୁଁଛେ, ତ ଦେଖ ସିମ୍ପଲ୍, ଇଏ ବି ଅନଲାଇନ୍ର କ୍ୱେଶ୍ଚନ୍ ରହିବ। ଯେହେତୁ ଇଏ କ'ଣ ନା it is the main feature ଆର ହେଉଛି ତୁମର ହେଉଛି କୋର୍ସ ଟେକ୍ସଚର୍ ଆଉ ସିଙ୍ଗେଲ୍, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ସିଙ୍ଗେଲ୍ ଯେଉଁ କ'ଣ କୁହାଯାଏ ଗ୍ରେନ୍ ଟୁ ୱିକଲି ତୁମର ହେଉଛି ଗ୍ରାନୁଲାର ଷ୍ଟ୍ରକ୍ଚର ସର୍ଫେସ୍। ଆଉ ଇଏ ହେଉଛି ମେନଲି ଦେଖିବ ନନ୍ ସାଲାଇନ୍, ସେ ପଚାରି ଦେଇଥିବ କେତେବେଳେ question. Okay, non saline and ହେଉଛି ଏ ରେଡ୍ ଯେଉଁ କଲର୍ର, ଇଏ ହେଉଛି ଡ୍ୟୁ ଟୁ ପ୍ରେଜେନ୍ସ ଅଫ୍ କ'ଣ ପାଇଁ ଇଏ ହେଉଛି ନାଲି କଲର୍ ଯଦି ପଚାରେ, that is iron oxide ରହିଥାଏ ସେଇ ଭିତରେ। ଓକେ, ତ ସେଇ ପାଇଁ ଇଏ ହେଉଛି ରେଡ୍ କଲର୍ ପ୍ରେଜେନ୍ସ ଅଫ୍। ତ ଅବଭିୟସଲି ଇଏ ହେଉଛି, ଯଦି ବି ଆହୁରି କହିବେ, ଇଏ ହେଉଛି ମଡରେଟଲି ଏସିଟିକ୍ ତୁମର, କ୍ଲିୟର? ମଡରେଟଲି ତ ଦେଖିବ ଯଦି ଏସିଟିକ୍, ମଡରେଟଲି ଏସିଟିକ୍ ଆଣ୍ଡ ଯଦି ଦେଖିବ ଇଏ ହେଉଛି ଯେ ସଏଲ୍ରେ କ'ଣ ମେନଲି ସବୁବେଳେ ଜାଣିଥିବ NPK, ଏଇ ତିନିଟା ଜିନିଷ ଯଦି ରହିବ ସେ ହେଲ୍ଦି ସଏଲ୍ ତୁମର ତାକୁ କନସିଡର କରାଯାଏ। NPK କହିଲେ କ'ଣ? ନାଇଟ୍ରୋଜେନ୍, ପୋଟାସିୟମ୍, କ୍ୟାଲସିୟମ୍, ଏଇ ଟାଇପ୍ର ଯଦି ରହିବ ତାକୁ କନସିଡର କରାଯିବ। ତ ଏଇ ଯେଉଁ ସଏଲ୍ଟା ଆମର ସବୁବେଳେ ଏଇ ଯେଉଁ ନାଲି ମୃତ୍ତିକାଟା ତ ନାଇଟ୍ରୋଜେନ୍ ଡେଫିସିଏଣ୍ଟ ଗଣାଯାଏ, ତ ମାନେ ତାକୁ ଅଭାବ ରହିଥାଏ, କ୍ଲିୟର? ତ ଅର୍ଗାନିକ୍ ମ୍ୟାଟର୍ କୁହ, ଏସବୁ ଜିନିଷ ଟିକେ କମ୍ ଥାଏ, ହେଲା। ତ ଆଉ ମଲିବିଡ଼ିୟମ୍ ଯେଉଁ ଶୁଣିଥିବ ଗୋଟେ ଏଇଟା, କ୍ଲିୟର? ତ ଇଏ ବି ଏଇଠି କମ୍ ଥାଏ। ତ ଏଇସବୁ ଜିନିଷ ପାଇଁ ଏଇଠି ତ ଏଇ ଯେଉଁ ନାଲି ମୃତ୍ତିକାଟା କ'ଣ ଚାଷ ପାଇଁ ଉପଯୋଗୀ, ତ ଇଏ ବି କ୍ୱେଶ୍ଚନ୍ ହେଇଥିବ। ତ ସମସ୍ତେ ଜାଣିଛ rice, clear, finger millet, minor millet, potato, brinjal, fruit tree, ଏଇସବୁ ଜିନିଷ। ଆଉ ଜାକ୍ ଫ୍ରୁଟ୍, ଯାହା ଫ୍ରୁଟ୍ ଭିତରେ ଜାଣିଥିବ ଆମ୍ବ ହଉ, ତୁମର ପଣସ ହଉ, କ୍ଲିୟର, ପପାୟା, ତ ଏଇସବୁ ସାପଟା, ତ that is ରହୁଛି ଏଇ ମୃତ୍ତିକାରେ ତୁମର କ୍ଲିୟରଲି ହେଇଥାଏ। ଓକେ, ଦେନ୍ ହେଉଛି ଦେଖିବା 15। 15 କ'ଣ କୁହାହେଇଛି ଯେ which soil occurs in ହେଉଛି undulating and rolling terrain? ତ that is ରହୁଛି କ'ଣ ନା that is ରହୁଛି ଯଦି ଦେଖିବ ରେଡ୍ ଆଣ୍ଡ ହେଉଛି ବ୍ଲାକ୍ ସଏଲ୍। ଓକେ, ଦେନ୍ ଦେଖିବା which soil in Odisha is ହେଉଛି formed as a result of weathering of ହେଉଛି basic rock in the low lying region of Nuapada, Balangir, Sonepur, Boudh ଆଉ ହେଉଛି ସମ୍ବଲପୁର ଆଣ୍ଡ ଅନୁଗୁଳ। ତ ଏଇ ଜାଗାରେ ହେଉଛି କେଉଁ ସଏଲ୍ଟା ତୁମର ମିଳିଥାଏ? That is ରହୁଛି ବ୍ଲାକ୍ ସଏଲ୍, ଆଉ ଏଠି କିଛି ନାହିଁ। Okay, then which soil in ଏଇ ଯେଉଁ ହେଉଛି ରିଚ୍ ଇନ୍ ହେଉଛି aluminium and iron in area of Odisha? ତ କେଉଁ ସଏଲ୍ଟାରେ ଆଇରନ୍ ଆଉ ହେଉଛି ତୁମର ଆଲୁମିନିୟମ୍ ମିଳିଥାଏ, ୱାନ୍ ଟାଇପ୍ ଅଫ୍ କହୁଛି। ଓକେ, ତ ଅଧିକ ମାତ୍ରାରେ ଥାଏ, ତ that is ହେଉଛି laterite soil. Okay, laterite soil ପୁଣି କେଉଁଠି ଜାଗାରେ ମିଳିଥାଏ ନା କଟକ, ଢେଙ୍କାନାଳ, ପୁରୀ। ଓକେ, ଦେନ୍ ଯଦି ଦେଖିବା ଡେଲ୍ଟା ଏରିଆ ଅଫ୍ ହେଉଛି ଷ୍ଟେଟ୍ ନର୍ଥ, ତୁମର ହେଉଛି କ'ଣ ନର୍ଥ ବାଲେଶ୍ୱର, କ୍ଲିୟର, କଣ୍ଟେନ୍ ହେଉଛି କେଉଁ ସଏଲ୍, ତ ଏଇ କଥା କୁହାହେଉଛି। ତ ଯଦି ଦେଖିବ ସ୍ୟାଣ୍ଡି ଲୋମ୍ ସଏଲ୍ ହେଉଛି ଏଠି କଣ୍ଟେନ୍ କରିଥାଏ। ଓକେ, ତ ଏସବୁ ବ୍ରିଫଲି ଏତେ ଡିସ୍କସନ୍ କରିବା କିଛି ନାହିଁ, ତ ଡାଇରେକ୍ଟଲି କ୍ୱେଶ୍ଚନ୍ ରହିଥିବ which soil ହେଉଛି ଲସେସ୍ it's ହେଉଛି ଫର୍ଟିଲିଟି, ତ ଉର୍ବରତା ଯେଉଁ କହୁଛ ଫର୍ଟିଲିଟି। ଓକେ, ତ if the ହେଉଛି soil is not recharged regularly by flood, clear? ତ ଡେଲ୍ଟାଇଟ୍ ଆଲୁଭିଆଲ ସଏଲ୍ଟା ମନେ ରଖିଥିବ। ତ ଯଦି ସେ ରେଗୁଲାରଲି ନ ମାନେ ୱାନ୍ ଟାଇପ୍ ଅଫ୍ ଫ୍ଲଡ୍ ମାନେ କ'ଣ ବନ୍ୟା ଦ୍ୱାରା, ଠିକ୍ ନା ନାହିଁ, ରେଗୁଲାର ଯଦି ରିଚାର୍ଜ ନ ହେବ, ତ ସେ ହେଉଛି ତା ହେଉଛି କ'ଣ ହେଇଯିବ ତୁମର ହେଉଛି ୱାନ୍ ଟାଇପ୍ ଅଫ୍ ତ ଫର୍ଟିଲିଟିଟା ଲୁଜ୍ ହେଇଯିବ କହୁଛି। କେଉଁ ସଏଲ୍ଟା ସେଇଟା ନା ଡେଲ୍ଟାଇଟିକ୍ ଆଲୁଭିଆଲ ସଏଲ୍, ପଟୁ ମୃତ୍ତିକାଟା ଯେଉଁ ସିମ୍ପଲି। ଓକେ, ଦେନ୍ ହେଉଛି ଦେଖିବ which of the following soil is affected by ହେଉଛି କୋଷ୍ଟାଲ ସଲ୍ଟ? ତ କୋଷ୍ଟାଲ ସାଲାଇନ୍ ଆଣ୍ଡ ହେଉଛି ଆଲୁଭିଆଲ। ଓକେ, ତ that is ଏଠି ଆଉ କିଛି ନାହିଁ। ଦେନ୍ ଯଦି ବ୍ରାଉନ୍ ସଏଲ୍ଟା କେଉଁଠି ମିଳିଥାଏ? ବ୍ରାଉନ୍ ସଏଲ୍ଟା ହେଉଛି ତୁମର ଯଦି ଦେଖିବ ଫୁଲବାଣୀରେ। ଓକେ, ତ ଇଏ ହେଉଛି ବେଷ୍ଟ କ୍ୱେଶ୍ଚନ୍। ଯେମିତିକା ଦେଖ which soil is in Odisha is rich in ହେଉଛି କ୍ୟାଲସିୟମ୍ ଆଣ୍ଡ ହେଉଛି କ'ଣ iron, calcium and iron, and texture ହେଉଛି light to medium mixed rain ତୁମର ହେଉଛି ରେଡ୍ ଆଉ ବ୍ଲାକ୍ ସଏଲ୍ କଥା ଏଇଠି କୁହାହେଉଛି। ଓକେ, ତ NPK କଥା କହିଲେ ଗୋଟେ ହେଉଛି ସଏଲ୍, ହେଲ୍ଦି ସଏଲ୍ ଯେତେବେଳେ କେଉଁଟା ହେଉଛି କନସିଡର କରିବ NPK ଯେତେବେଳେ ତା ଉପରେ ଥିବ, ଠିକ୍ ନା ନାହିଁ? ଦେନ୍ ହେଉଛି which measure is taken to check ହେଉଛି ଆଇରନ୍ ଟକ୍ସିସିଟି ଇନ୍ ହେଉଛି ଲୋଲ୍ୟାଣ୍ଡ ସଏଲ୍ ଇନ୍ ଓଡ଼ିଶା? ତ କ'ଣ କରାଯାଇଥାଏ, କେଉଁ ମାନେ ପ୍ରକ୍ରିୟାଟା ବା କେଉଁ ପଦ୍ଧତିଟା ଆପ୍ଲାଏ କରାଯାଇଥାଏ। ତ that is ହେଉଛି କନଷ୍ଟ୍ରକ୍ଟିଂ ଏମ୍ବାର୍କମେଣ୍ଟ ଯେଉଁ ସବୁ କରାଯାଇଥାଏ ଏକ୍ରସ୍ ଦ ସ୍ଲୋପ୍। ସ୍ଲୋପ୍ କହିଲେ କ'ଣ? ଗଡ଼ାଣିଆ ଟାଇପ୍ର, ଠିକ୍ ନା ନାହିଁ? ତ ଏମ୍ବାର୍କମେଣ୍ଟ କିଛି କିଛି କରିଦିଆଯାଇଥାଏ, ତ ତେବେ ଯାଇକିନା ତାକୁ ଚେକ୍ କରିହେବ ଏଇ ଜିନିଷଟା। ଓକେ, ଦେନ୍ ଯଦି ଦେଖିବା ହେଉଛି northern monsoon high is less widespread than ହେଉଛି ତୁମର କ'ଣ annual high of same region କଥା କୁହାହେଉଛି। କ୍ଲିୟର? ତ କେଉଁ ରିଜନ୍? ତ ଇନ୍ the middle of ହେଉଛି ବୈତରଣୀ ବେସିନ୍। କ୍ଲିୟର? ତ ଯେଉଁଠିକି ଲୋ ମନସୁନାଲ ରେନଫଲ୍ କଥା ରହିଥାଏ। ତ ମୁଁ ସେଇଥିପାଇଁ ଆଗ୍ରହ ସେଇ କଥାଟା କହିଦେଲି, ହାଇ କେଉଁ ଜାଗାରେ, ଲୋ କେଉଁ ଜାଗାରେ। ଓକେ, ତ ଆଉ ହେଉଛି ରିଭର ସିଷ୍ଟମ୍ରେ ଯେତେବେଳେ କହିଥିଲି, ତ ସେଠି ଏସବୁ ଜିନିଷ ବି ଟିକେ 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 କୁହାହେଇଥିଲା, ଠିକ୍ ନା ନାହିଁ? ଦେନ୍ ହେଉଛି 26 ଦେଖ, ଏଇଠି କ'ଣ କୁହାହେଉଛି? ଦ ମ୍ୟାକ୍ସିମମ୍ ଏକ୍ସଟେନସନ୍ ଅଫ୍ ହେଉଛି low annual rainfall is found in ହେଉଛି କେଉଁଠି ନା ସାଉଥ୍ ଇଷ୍ଟ ଓଡ଼ିଶା କଥା କୁହାହେଉଛି। କ୍ଲିୟର? ତ maximum extension of low annual rainfall south east Odisha କଥା ମୁଁ ସେତେବେଳେ ବି ସେଇଟା କହିଲି, ଠିକ୍ ନା ନାହିଁ? ଦେନ୍ ହେଉଛି ଇନ୍ the ହେଉଛି ଆଉ ଗୋଟେ ଏଇଠି ସେକେଣ୍ଡ ପଏଣ୍ଟ ଦେଖ, ଏଠି କ'ଣ କୁହାଯାଇଛି? ସେକେଣ୍ଡ ପଏଣ୍ଟ, ଏ ତ ଫାର୍ଷ୍ଟ ପଏଣ୍ଟ ଗଲା। ତ ସେକେଣ୍ଡ ପଏଣ୍ଟରେ କୁହାହେଉଛି ଇନ୍ the ହେଉଛି ରୋଲିଂ ଅପଲାଣ୍ଡ ଅଫ୍ ହେଉଛି ତୁମର କ'ଣ ବରଗଡ଼ ପ୍ଲେନ୍ ଇନ୍ ହେଉଛି ମିଡ଼ିଲ୍ ଅଫ୍ ହେଉଛି ବୈତରଣୀ କ୍ୟାଚମେଣ୍ଟ ବେସିନ୍, ତ ଲୋ ରେନଫଲ୍ ଆକାଉଣ୍ଟେଡ଼। ତ ସେଇ କଥାଟାକୁ ଖାଲି ବୁଲା ହେଉଛି, ଆଉ କିଛି କରାହେଉନି। ଓକେ, ଦେନ୍ ଯଦି ଦେଖିବା ଏଇଠି ହେଉଛି ସଏଲ୍ ଆର ହେଉଛି ଫାଉଣ୍ଡ ଇନ୍ ହେଉଛି ୱେଷ୍ଟର୍ଣ୍ଣ ଯେଉଁ ଆଣ୍ଡୁଲେଟିଂ ଜୋନ୍ରେ। ତ ୱେଷ୍ଟର୍ଣ୍ଣ ଆଣ୍ଡୁଲେଟିଂ ଜୋନ୍ରେ ଯଦି ଦେଖିବ ରେଡ୍ ସଏଲ୍ କିମ୍ବା ରେଡ୍ ତୁମର ହେଉଛି ମିକ୍ସ ବା ମିକ୍ସ ହେଉଛି ରେଡ୍ ଆଣ୍ଡ ବ୍ଲାକ୍ ସଏଲ୍ଟା, ଏଇ ଦୁଇଟା ହିଁ ମିଳିଥାଏ ହେଉଛି ୱେଷ୍ଟର୍ଣ୍ଣ ଆଣ୍ଡୁଲେଟିଂ ଜୋନ୍ରେ। ଓକେ, ଦେନ୍ ଯଦି ଦେଖିବା ଆମେ ହେଉଛି ସଏଲ୍ ଆର ହେଉଛି ଫାଉଣ୍ଡ ଇନ୍ ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ତ ସମ୍ବଲପୁରରେ କେଉଁ କେଉଁ ସଏଲ୍ରେ ମେନଲି ମିଳିଥାଏ ପଚାରିଛି। ତ ଲାଟେରାଇଟ୍ ମିଳିଥାଏ, black and red and yellow soil. Okay, ତ ଲାଟେରାଇଟ୍ ଗୋଟେ, ବ୍ଲାକ୍ ଗୋଟେ, ଆଉ ହେଉଛି ରେଡ୍ ଆଣ୍ଡ ୟେଲୋ ସଏଲ୍ ଗୋଟେ। କ୍ଲିୟର? ତ ଏଇ ତିନି ପ୍ରକାର ହେଉଛି ସେଠି ମିଳିଥାଏ ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ତ ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ଗୁଡ଼ା କହିଥିଲେ 10 ଭାଗରେ ବିଭକ୍ତ କରାଯାଇଛି, ଠିକ୍ ନା ନାହିଁ? ତ ତା ଉପରେ ବି ଇଏ କିଛି ରହୁଛି। ଯେମିତିକା ଦେଖ ସିମ୍ପଲି ଆଗ୍ରୋ କ୍ଲାଇମେଟିକ୍ ତ 10 ଭାଗରେ କହିଥିଲେ, ଠିକ୍ ନା ନାହିଁ? ତ କେଉଁ କେଉଁ ରିଜନ୍ ଟିକେ ଦେଖିବ, ସେଇ ରିଜନ୍ଟା ବି ଟିକେ ଇମ୍ପୋର୍ଟାଣ୍ଟ ହେଇଯାଉଛି। କ୍ଲିୟର? ତ ରିଜନ୍ ଗୁଡ଼ା ବି ଟିକେ ମାଇଣ୍ଡରେ ରଖିବା ଦରକାର। ଏଇଠି କ'ଣ କୁହାହେଉଛି? North western plateau. North western ପ୍ଲାଟେଓରେ କେଉଁ କ୍ଲାଇମେଟ୍ଟା କଥା ସେ ପଚାରିଛି। ତ ସିମ୍ପଲ୍ ନର୍ଥ ୱେଷ୍ଟର୍ଣ୍ଣ ପ୍ଲାଟେଓ କହିଲେ ମୋତେ କେଉଁ ଗୁଡ଼ା ରିଜନ୍ଟା ଯିବ? ତ ଏସବୁ ନିଜ ତରଫରୁ ତାକୁ ଟିକେ ପଠେଇବ ଯଦି ଆହୁରି ବେଟର୍ ରହିବ, ଠିକ୍ ନା ନାହିଁ? ନର୍ଥ ୱେଷ୍ଟର୍ଣ୍ଣ ପ୍ଲାଟେଓରେ ଯଦି ଦେଖିବା ଆପଣଙ୍କ ସୁନ୍ଦରଗଡ଼ ହେଉ କିମ୍ବା ଦେବଗଡ଼ ହେଉ, କ୍ଲିୟର? ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା କହିପାରିବ, ଠିକ୍ ନା ନାହିଁ? ଏଇସବୁ ତୁମର ହେଉଛି ମେନଲି ଷ୍ଟେଟ୍ ଗୁଡ଼ା ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଗୁଡ଼ା ସବୁ ଯାଇଥାଏ। କ୍ଲିୟର? ତ ଯେଉଁଠିକି ଯଦି ଦେଖିବ ଯେଉଁଟା ହେଉଛି ତ କ୍ଲାଇମେଟ୍ ଯଦି ଦେଖିବ ହଟ୍ ଆଣ୍ଡ ହେଉଛି ମଏଷ୍ଟ ସବ୍ ହ୍ୟୁମିଡ଼ ରହିଥାଏ, ଠିକ୍ ନା ନାହିଁ? ଆଉ ଯଦି ସଏଲ୍ ଗ୍ରୁପ୍ ଯଦି ମୁଁ କହିବି ଏଇ ରିଜନ୍ଟାର ଯଦି ସଏଲ୍ଟା କେଉଁ ଭଳିଆ ମୃତ୍ତିକା କଥାଟା ଯଦି କହିବି, ତ ସଏଲ୍ଟା କ'ଣ କ'ଣ ନା ରେଡ଼୍ ବି ଆସିବ, ବ୍ରାଉନ୍ ଫରେଷ୍ଟ ଆସିବ, ରେଡ଼୍ ଆଣ୍ଡ ୟେଲୋ ବି ଆସିଯିବ, ମିକ୍ସ ତୁମର ରେଡ଼୍ ଆଣ୍ଡ ବ୍ଲାକ୍ ଯେଉଁ କୁହାହେଉଛି, ତ ଇଏ ମଧ୍ୟ ଆସିଯିବ ଏଇଠି ଏଇ ରିଜନ୍ରେ। ଓକେ, ଦେନ୍ ସେଇଭଳିଆ ପଚାରିଛି ଦେଖ ଇଷ୍ଟର୍ଣ୍ଣ ଘାଟ ତୁମର ହାଇଲାଣ୍ଡ। କ୍ଲିୟର? ତ ଇଷ୍ଟର୍ଣ୍ଣ ଘାଟ ହାଇଲାଣ୍ଡର ବି ସେଇଭଳିଆ କ'ଣ ଆସିଯିବ? ୱାର୍ମ ଆଣ୍ଡ ହ୍ୟୁମିଡ଼ ଆସିଯିବ। କ୍ଲିୟର? ଇଷ୍ଟର୍ଣ୍ଣ ଘାଟ ହାଇଲାଣ୍ଡ କହିଲେ କେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ଯିବ ମେନଲି? ତ ମେଜର ପାର୍ଟ ହେଉଛି କାହାର ଯିବ? କୋରାପୁଟର। ତୁମ ଯଦି ଦେଖିବ କୋରାପୁଟର ହେଉଛି ମେଜର ପାର୍ଟ ହେଉଛି ଇଷ୍ଟର୍ଣ୍ଣ ଘାଟ ହାଇଲାଣ୍ଡରେ ଯିବ। ଆଉ କ'ଣ ଗୁଡ଼ା ଯିବ? ନବରଙ୍ଗପୁରଟା ଯିବ, ଠିକ୍ ନା ନାହିଁ? ତ ଅବଭିୟସଲି ଏଇ ଜାଗାରେ ହେଉଛି ଯଦି ଦେଖିବ କ'ଣ ମୃତ୍ତିକାଟା ମିଳିଥିବ ନା ରେଡ଼୍ ଆଉ ହେଉଛି ମିକ୍ସ ତୁମର ରେଡ଼୍ ବ୍ଲାକ୍ କିମ୍ବା ତୁମର ହେଉଛି ମିକ୍ସଡ ରେଡ଼୍ ୟେଲୋଟା ହେଉଛି ଏଠି ମିଳିଯାଇଥାଏ। କ୍ଲିୟର? ଆଉ ସେଇଭଳିଆ ଯଦି ନର୍ଥ ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲାନ୍ କଥା କହିବି ମୁଁ, ନର୍ଥ ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲାନ୍ କଥା ଯଦି କହିବି ତାହେଲେ ଏଠି କ'ଣ ଆସିଯିବ ମୋତେ କୁହ ନା ସିମ୍ପଲ୍ ନର୍ଥ ଇଷ୍ଟର୍ଣ୍ଣ ଯେଉଁ କୋଷ୍ଟାଲ ପ୍ଲାନ୍ କହିଲେ କେଉଁଗୁଡ଼ା ନା କୋଷ୍ଟାଲ ଏରିଆ ଗୁଡ଼ା, ସିମ୍ପଲି ବାଲେଶ୍ୱର ହେଉ, ଆମର ଭଦ୍ରକ ହେଉ, ବାଲେଶ୍ୱର ହେଉ କିମ୍ବା ଭଦ୍ରକ ହେଉ, କ୍ଲିୟର? ତ ଯାଜପୁର ବି କିଛି ପାର୍ଟ, କ୍ଲିୟର? ତ ଆଉ କେଉଁଝରର ବି I Hope କିଛି ବ୍ଲକ୍ ବି ପଡ଼ିଥାଏ କେଉଁଝରରେ ବି। ଓକେ, ତ ଏଇସବୁ ଯେଉଁ ପାର୍ଟ ଗୁଡ଼ା ଯାହା ବି ରହିଲା ଇଏ ହେଉଛି ନର୍ଥ, ଯେଉଁ ଆପଣମାନେ ଯଦି ଦେଖିବେ ନର୍ଥ ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲାନ୍ରେ ଯିବ। ତ ଅବଭିୟସଲି ଏଇଠି ହେଉଛି ମଏଷ୍ଟ, ତୁମର ମଏଷ୍ଟ ଆଉ ହେଉଛି କ'ଣ ନା ସବ୍ ହ୍ୟୁମିଡ଼ କ୍ଲାଇମେଟ୍ ହେଉଛି ଅନୁଭୂତ ହେଇଥାଏ। କ୍ଲିୟର? ତ ଏଇସବୁ କଥା କୁହାହେଉଛି। ଯଦି ଆଉ ଦେଖିବ ଏଇଠି ହେଉଛି ମୃତ୍ତିକା ମେନଲି ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ, ତ ଆଲୁଭିଆଲ ପଟୁ ମୃତ୍ତିକାଟା ତ ଅବଭିୟସଲି ମିଳିବ, ସାଲାଇନ୍ ଯେଉଁ ଲୁଣି ମୃତ୍ତିକା ଟିକେ ରହିବ ହିଁ ରହିବ, ଠିକ୍ ନା ନାହିଁ? ଆଉ ରେଡ଼୍ ନାଲି ମୃତ୍ତିକା ତ ଲାର୍ଜେଷ୍ଟ ଏରିଆ ଯେହେତୁ କଭର କରୁଛି ରହିବ ହିଁ ରହିବ। କ୍ଲିୟର? ତ ତାକୁ ଲିଙ୍କେଜ୍ କରିପାରିବ କିଛି ନା। ଆଉ ଇଷ୍ଟ ଯେଉଁ କୁହାହେଉଛି ଇଷ୍ଟ ଆଣ୍ଡ ହେଉଛି ସାଉଥ୍ ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲାନ୍ କଥା, ଇଷ୍ଟ ଆଣ୍ଡ ସାଉଥ୍ ଇଷ୍ଟର୍ଣ୍ଣ ଯେଉଁ କୋଷ୍ଟାଲ ପ୍ଲାନ୍ କହିଲେ କେଉଁଗୁଡ଼ା ଆସିବ ନା ସିମ୍ପଲି ଦେଖ କେନ୍ଦ୍ରାପଡ଼ା ଆସିଯିବ, କ୍ଲିୟର? ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, ଗଞ୍ଜାମ, ଜଗତସିଂହପୁର ଏଇଗୁଡ଼ା ସବୁ ଆସିଯିବେ। ଓକେ, ଅବଭିୟସଲି ସାଲାଇନ୍ ମୃତ୍ତିକା ବି ଏଇଠି ଟିକେ ମିଳିବ, ଠିକ୍ ନାହିଁ? ସାଲାଇନ୍ କହିଲେ ଲୁଣି ଟିକେ ଯେଟା କୁହାଯାଏ ସାଲାଇନ୍ ମୃତ୍ତିକା, ରେଡ଼୍ ଆଣ୍ଡ ହେଉଛି ଫିକ୍ସড ତୁମର ହେଉଛି ବ୍ଲାକ୍ ଲାଟେରାଇଟ୍ ଆଲୁଭିଆଲ୍ ଏଇଠି ମିଳିଥାଏ। ହଟ୍ ଆଣ୍ଡ ହେଉଛି ତୁମର ହ୍ୟୁମିଡ଼ କ୍ଲାଇମେଟ୍ ହିଁ ଏଇଠି କଣ୍ଡିସନ୍ ରହିଥାଏ। କ୍ଲିୟର? ସେଇଭଳିଆ ଯଦି ମୁଁ କହିବି ସାଉଥ୍ ୱେଷ୍ଟର୍ଣ୍ଣ ଘାଟ ବି ଏଇଭଳିଆ ଅଛି। ତ 10ଟା ଜୋନ୍ ତାକୁ ଟିକେ ହାଲକା ଦେଖିଦେଇଥିବ। ଓକେ, ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଓକେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଆହୁରି ବି ମଧ୍ୟ ଓଡ଼ିଶାର ଭିଡ଼ିଓ ସବୁ ପ୍ଲେ ଲିଷ୍ଟରେ ଅଛି, ତ ସେସବୁ ମଧ୍ୟ ଯାଇ ଦେଖିପାରିବେ। ଓକେ, ତ ଆଇଦାର ମ୍ୟାଥମେଟିକ୍ସ ହେଉ କିମ୍ବା ତୁମର ଜିଏସ୍ ରିଲେଟେଡ଼ ବି ଯାହା ଭିଡ଼ିଓ ହେଉ କିମ୍ବା ଓଡ଼ିଆ, ଇଂଲିଶ, ତ ପେପର ବି ମଧ୍ୟ ଭିଡ଼ିଓ ରହିଛି ପ୍ଲେ ଲିଷ୍ଟରେ, ତ ସେସବୁ ମଧ୍ୟ ଯାଇ ଦେଖିପାରିବେ। ଓକେ, ତ thanks for watching, take care, bye.